ବିଶ୍ୱକପ୍ରେ ଆଉ ଜିତି ପାରିବନି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଅସୁସ୍ଥ ହେଲେ ଏହି ଖେଳାଳି, ଦଳରୁ ପଡ଼ିବେ ବାଦ। ତିଲକ ବର୍ମାଙ୍କ ପେଟରେ ଲାଗିଛି ଗମ୍ଭୀର ଆଘାତ, ଚିନ୍ତାରେ ଗମ୍ଭୀର। ବିଶ୍ୱକପ୍ରେ ଆଉ ଜିତି ପାରିବନି ଟିମ୍ ଇଣ୍ଡିଆ, ଏନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଏସିଆ କପ୍ରେ ଭାରତକୁ ଫାଇନାଲ ମ୍ୟାଚ୍ ଜିତାଇ ଚାମ୍ପିୟନ କରାଇଥିବା ଖେଳାଳି ଏବେ ବାଦ୍ ପଡ଼ିବାକୁ ଯାଉଛନ୍ତି। ତେଣୁ ଭାରତୀୟ କ୍ରିକେଟ ଦଳ ପାଇଁ ଆନନ୍ଦର ଉତ୍ସବ ମଧ୍ୟରେ ଏକ ଚିନ୍ତାଜନକ ଖବର ଆସିଛି। ଟିମ୍ ଇଣ୍ଡିଆର ଉଦୀୟମାନ ତାରକା ଓ ଆକ୍ରମଣାତ୍ମକ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କ ପେଟରେ ଗମ୍ଭୀର ଆଘାତ ଲାଗିଛି। ସେହି କାରଣରୁ ଆଗାମୀ ନ୍ୟୁଜିଲାଣ୍ଡ ସିରିଜ ଏବଂ ସମ୍ଭବତଃ 2026 ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏବେ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ଭାରତୀୟ କ୍ରିକେଟ ଦଳ ଏବଂ ଏହାର ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ଝଟକା ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ତିଲକ ବର୍ମା ରାଜକୋଟରେ ବିଜୟ ହଜାରେ ଟ୍ରଫି ସମୟରେ ହାଇଦ୍ରାବାଦ ଦଳର ଅଂଶ ଥିଲେ। ବୁଧବାର ସକାଳେ ଖାଇବା ପରେ ସେ ହଠାତ୍ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଣ୍ଟର ଅଫ୍ ଏକ୍ସଲେନ୍ସର ଡାକ୍ତରମାନେ ସ୍କାନ ରିପୋର୍ଟ ଯାଞ୍ଚ କରିବା ପରେ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ। ସୁସ୍ଥ ହେବା ସମୟ ପ୍ରାୟ 3ରୁ 4 ସପ୍ତାହ ହେବ ବୋଲି ଆଶା କରାଯାଉଛି। ଫେବୃଆରୀ 7ରୁ ଆରମ୍ଭ ହେଉଥିବା ଟି20 ବିଶ୍ୱକପ୍ ସହିତ ତିଲକଙ୍କ ସୁସ୍ଥ ହେବା ପାଇଁ ବହୁତ କମ୍ ସମୟ ଅଛି ଏବଂ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ସମ୍ପୂର୍ଣ୍ଣ ଟି20 ସିରିଜରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଟିମ୍ ଇଣ୍ଡିଆ ଏବେ ଦୁର୍ବଳ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Shrikshetra TV.